ଏହିଭଳି ପରଫେକ୍ଟ ପିତା ଗହମ ରେସିପି ଆଜି ଆପଣମାନଙ୍କ ପାଇଁ ସେୟାର କରିବି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ସହଜ ରେସିପି। ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପିତା ଗହମକୁ ଭଲ ଭାବରେ ବାଛିକି ତାକୁ ପରିଷ୍କାର କରିକି ଧୋଇକି ଟିକ୍ ଟିକ୍ କରି କାଟି ନେଇଛି। ତା ସହିତ ଚାଉଳ ଚୁନା ଆଉ ଦେଖନ୍ତୁ ବିରି। ତ ବିରି ବେଶୀ ନେଇନି, ଗୋଟେ ଛୋଟ ଗିନାରେ ଗିନେ। ତା ସହିତ ଜିରା, ରସୁଣ, ତେନ୍ତୁଲି ଆଉ ତା ସହିତ କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ବିରି ଚାଉଳ ଏକା ସାଙ୍ଗରେ ମଧ୍ୟ ଭିଜେଇ ପାରିବେ। କ'ଣ କରିବେ ନା, ବିରି, ପିତା ଗହମ ଆଉ ଯେଉଁ ସବୁ ମସଲା ନେଇଥିଲେ, ରସୁଣ, ଗୋଟା ଜିରା, କଞ୍ଚା ଲଙ୍କା, ତେନ୍ତୁଲି, ସବୁ ଭଲ ଭାବରେ ବାଟି ନେବେ। ବିରିର ମାତ୍ରା ଅଧିକ ଦେବେ ନାହିଁ, ଆପଣଙ୍କ ବରା ବହୁତ ନରମ ହେଇଯିବ, ତ ପିଠା ଭଳି ଆଉ ହେବନି। ତ ଏବେ କ'ଣ କରିବେ, ଯେଉଁ ବାଟିଥିଲେ ପିତା ଗହମକୁ ଏବେ ବାହାର କରିଦେବେ। ସେଥିରେ ଚାଉଳ ଚୁନା ମିଶାଇବେ ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଭଲ ଭାବରେ ଗୋଳେଇ ଦେବେ। ଫ୍ରେଣ୍ଡସ୍, ବିରିର ମାତ୍ରା ଅଧିକ ଦେଇଦେଲେ ଆପଣ ଯେତେବେଳେ ବି ପିତା ଗହମ ବରା କରିବେ, ସେ ଲେଉଟିଲା ବେଳକୁ ଭାଙ୍ଗିଯିବ, ଭଲ ଭାବରେ ହେବନି। ଏବେ କ'ଣ କରିବେ, ଗ୍ୟାସ୍ ଅନ୍ କରିବେ, ତାୱା ଗରମ କରିବେ, ସେଥିରେ ତେଲ ପକାଇବେ। ତେଲ ଗରମ ହେଲା ପରେ ଆପଣମାନେ ପିତା ଗହମ ଯାହାକୁ ବାଟିକି ରଖିଥିଲେ ବ୍ୟାଟରକୁ, ତାକୁ ଏବେ ଛୋଟ ଛୋଟ ପିଠାର ସେପ୍ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଥିବେ। ଏବେ ଘୋଡ଼େଇ ଦେବେ। 2 ମିନିଟ୍ ପରେ ତାକୁ କ'ଣ କରିବେ ନା ଲେଉଟେଇବେ। ତ ଏହିଭଳି ଭାବରେ ଆପଣମାନେ ପିତା ଗହମ ବରା ଘରେ ତିଆରି କରି ଖାଇପାରିବେ। ବହୁତ ହି ଟେଷ୍ଟି, ବିଲକୁଲ ବି ପିତା ଲାଗିବନି ଏହିଭଳି ପ୍ରୋସେସରେ କଲେ। ଛୁଆଠାରୁ ବଡ଼ ସମସ୍ତେ ପସନ୍ଦ କରିବେ। ପିତା ଗହମ ବରା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ମୋର ଯଦି ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ପ୍ଲେଲିଷ୍ଟ ଚେକ୍ କରନ୍ତୁ ଆଉ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରନ୍ତୁ। ଉପରେ ଥିବା I ବଟନରେ ଲିଙ୍କ ଦେଇଦେଇଛି, I ବଟନକୁ ଚେକ୍ କରିପାରିବେ, ଟଚ୍ କରିକି ମୋର ଅଲଗା ଭିଡ଼ିଓ ଦେଖିପାରିବେ। ତ ଆପଣମାନଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବେଇ ଦେବେ। ବେଲ୍ ଆଇକନ୍କୁ ଦବେଇବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଏଥର ରେଡି ହେଇଯାଇଛି ପିତା ଗହମ ବରା। ଫ୍ରେଣ୍ଡସ୍, ଆପଣମାନଙ୍କୁ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।